ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତର୍ଜୁମାନ ଓଡ଼ିଶାର ଏକ ବିଶେଷ କାର୍ଯ୍ୟକ୍ରମ। ଏଥିରେ ଆମେ କିଛି ସମାଜସେବୀ, ରାଜନେତା, ସାମ୍ବାଦିକମାନଙ୍କ ପାଖରୁ ପଚାରି ବୁଝିବୁ ବାଲେଶ୍ୱରରେ ଏହି ମହାମାରୀ କରୋନାର କେମିତି ପ୍ରସ୍ତୁତି ଏବଂ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ଆମେ ପଚାରି ବୁଝିବୁ। ଆଜି ଆମ ଘରେ ଅଛନ୍ତି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉଜ୍ଜ୍ୱଳ କର ମହୋଦୟ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କୁ ପ୍ରଥମ ପ୍ରଶ୍ନ ଯେ ବାଲେଶ୍ୱରରେ ଏ ମହାମାରୀକୁ ନେଇକି ପରିସ୍ଥିତି କିପରି ଅଛି, ମାନେ କେତେ ଜଣ ଡେଲି ଆକ୍ରାନ୍ତ ହେଉଛନ୍ତି ଆଉ ମୃତ୍ୟୁ ହାର କ'ଣ ଅଛି, ସେ ବିଷୟରେ ସୂଚନା କ'ଣ ଅଛି?
ଏବେ ଦେଖନ୍ତୁ ଯେ ମୃତ୍ୟୁ ହାର ତ କରୋନାର ବହୁତ ଖୁବ ବେଶୀ ନୁହଁ, କାରଣ ଏମିତି ବି ଆପଣଙ୍କର 80-90% ଲୋକଙ୍କୁ କରୋନା ହେଇକି ଚାଲି ଯାଉଛି, ସେମାନେ ଜାଣିପାରୁନାହାନ୍ତି। ଯୋଉ କିଛି ଲୋକ ଇନଫେକ୍ଟେଡ ହଉଛନ୍ତି କି ଯେଉଁମାନଙ୍କର ଏଇ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହଉଛି, ୟାକୁ ନେଇକି ମୃତ୍ୟୁ ହାର ଖୁବ ବେଶୀ ନୁହଁ। ସାଧାରଣତଃ ଫ୍ଲୁରେ ଏମିତି ବି ଆଗରୁ ଗୋଟେ ଆମ ଦେଶର 5 ଲକ୍ଷ ଲୋକ ମରୁଥିଲେ ବର୍ଷକୁ, କିନ୍ତୁ ଯେହେତୁ ଏଟା ସାଧାରଣ ସ୍ତରରେ ଆମର ଇଏ ଆମର ଯୋଉ ମିଡିଆ ଆକୁ ଏଇ ଭାବର ମାନେ ପ୍ରଚାର ପ୍ରସାର ହେତୁ ଆମେ ମାନେ ଟିକେ ବେଶୀ ଭୟଭୀତ ହେଇଯାଉଛେ ଯେ ଆମର ଯେ ଏତେ ଲୋକ ମରିଗଲେ। ବାସ୍ତବିକ ତଥ୍ୟ ସେୟା ନୁହଁ, କାହିଁକିନା ଏମିତି ଫ୍ଲୁର ଲୋକ ମରୁଥିଲେ, କିନ୍ତୁ ତାକୁ ନେଇକି କେହି ଚିନ୍ତିତ ହଉନଥିଲେ। ତେଣୁ ଅତ୍ୟଧିକ ପ୍ରଚାର ପ୍ରସାରଣ ଫଳରେ ଯେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ କେବଳ ସୃଷ୍ଟି ହେଇଛି। ବାକି ତାପରେ ଆସିବା ଆମର ଯୋଉ ଜିଲ୍ଲାର ପ୍ରଶାସନ ଯେ କୋଭିଡ ବାବଦରେ କଣ କରୁଛି। ମୁଁ ତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଦେଖନ୍ତୁ ଯେ ମୋର ଯାହା ବ୍ୟକ୍ତିଗତ ମତ, ଆଜି ଯଦି ଏଇ ମାନେ ମହାମାରୀ ଏତେ ଅଧିକ ସ୍ପ୍ରେଡ ହେଇଛି, ଆର ଦୁଇଟି କାରଣ ମୋ ଆଖି ଆଗକୁ ଦିଶୁଛି। ଗୋଟେ ହଉଛି କୁମ୍ଭ ମେଳା, ଯୋଉଥିରେ ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଯାଇ କରୋନା ସେଠୁ ଆଣିକି ସେ ରାଜ୍ୟର ସଂଖ୍ୟା ବଢେଇଲେ। ଦ୍ୱିତୀୟ ହଉଛି ନିର୍ବାଚନ। ଆଉ ନିର୍ବାଚନ ସମୟରେ ଯେ କିଛି କଟକଣା ରହିଲା ନାହିଁ। ଆମେ ବହୁତ ଭଲ ଅବସ୍ଥାରେ ଅଛୁ ଜିଲ୍ଲା ପ୍ରଶାସନ ପାଇଁ। ଏଇଥିପାଇଁ ଆପଣମାନେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ 1000 ଟପୁଥିଲା ବେଳେ ବାଲେଶ୍ୱର ଜିଲ୍ଲା 200 ଟପୁ ନାହିଁ। ତାର କାରଣ ଜିଲ୍ଲା ପ୍ରଶାସନ ଯୋଉ ପଶ୍ଚିମବଙ୍ଗ ସୀମାନ୍ତରୁ ଆସୁଥିବା କରୋନା ରୋଗୀ ମାନଙ୍କୁ ସିଲ୍ କରିକି ଆମର ପୁଲିସ ଭାଇମାନେ ଆଉ ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ସଠିକ ଭାବରେ ତାକୁ ଅଟକେଇବାରେ ସକ୍ଷମ ହେଇଛନ୍ତି ବୋଲି ଆପଣଙ୍କର ଏଇ ଇଏଟା କମ ଅଛି। ନହେଲେ ବହୁ ବେଶୀ, ମାନେ ଏତେ ବେଶୀ ବଢିଥାନ୍ତା ବାଲେଶ୍ୱରରେ କରୋନା ଯେ କି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା କି ଅନ୍ୟ ଜିଲ୍ଲାକୁ ବି ଟପି ଯାଇଥାନ୍ତା। ଅନ୍ୟ ଆପଣଙ୍କର ସୁନ୍ଦରଗଡ଼ କି ଅନ୍ୟ ଯୋଉ ଜିଲ୍ଲା ଗୁଡାରେ ବଢୁଛି, ମୁଁ ଭାବୁଛି ଯେ ତାଙ୍କର ଜିଲ୍ଲା ପ୍ରଶାସନ ହୁଏତ ଠିକ ଭାବରେ ଯେ ଅନ୍ୟ ବର୍ଡର, ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଅଟକେଇ ପାରୁନି, ଯାହା ଫଳରେ ସେଠି ସଂକ୍ରମଣ ବଢୁଛି। କିନ୍ତୁ ଆମ ଜିଲ୍ଲାର ପ୍ରଶାସନ ଏଇଟାକୁ ଅଟକେଇବାରେ ସଫଳ ହେଇଥିବାରୁ ଆମର ପ୍ରଶାସନ ଏଇ ଆମର ଏଇ ସଂକ୍ରମଣର ସଂଖ୍ୟା କମ।
ଠିକ ଅଛି ସାର୍।
ଆଉ
ଦ୍ୱିତୀୟ ପ୍ରଶ୍ନ ହଉଛି ସାର୍, ଆଜିଠାରୁ, ଆଜି 5 ମଇ, ଆଜିଠାରୁ ଯେ ଆଂଶିକ ଲକଡାଉନ ଆରମ୍ଭ ହେଇଛି, ଏଥିରେ ଇଏ ବିଷୟରେ ବହୁତ ଲୋକ ବହୁତ କିଛି ଜାଣିନାହାନ୍ତି, ଟିକେ ଆଶଙ୍କା ଭିତରେ ଅଛନ୍ତି। ଟିକେ କ୍ଲିୟର କରିଦେବେ ଯେ କେତେବେଳୁ କେତେ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଲୋକ ବାହାରି ପାରିବେ, ଆଉ କେତେବେଳୁ ବନ୍ଦ ରହିବ, ସେ ବିଷୟରେ ଟିକେ ଲୋକଙ୍କୁ।
ଇଏ ତ ଆପଣଙ୍କର ସେଇ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସେଇ ସକାଳ 6ରୁ 12ଟା 1 ପର୍ଯ୍ୟନ୍ତ ଆପଣଙ୍କର ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଫଳ, ଗ୍ରୋସରୀ ଆଇଟମ, ସେଗୁଡ଼ା ଆପଣମାନେ କିଣିପାରିବେ। ଆଉ କିଣିପାରିକି ପ୍ରତିଦିନ ତା ପାଇଁ ଭିଡ଼ କରିବାର ବି କିଛି ଆବଶ୍ୟକତା ନାହିଁ, ଯୋଉଟା କି ଗତ କାଲି ଯୋଉ ଅବସ୍ଥା ସୃଷ୍ଟି ହେଲା, ଯେମିତି ମେଳା ହୁଏ ବାଲେଶ୍ୱରରେ ସେଇ ଅବସ୍ଥା ସୃଷ୍ଟି ହେଲା। ଲୋକମାନେ ଭାବିଲେ ବୋଧେ ଆଉ କିଛି ମିଳିବନି, ତେଣୁ ହଜାର ହଜାର ସଂଖ୍ୟାର ଲୋକ ଆଇଲେ। ଏଇଟା ଠିକ ନଥିଲା।
ଏଟା ଲୋକମାନେ ଠିକ ଭାବରେ ତାଙ୍କ ପାଖରେ ହୁଏତ ବାର୍ତ୍ତା ପହଞ୍ଚି ପାରିନଥିଲା, ଯୋଉଥିପାଇଁ ସେମାନେ ଏତେ ସଂଖ୍ୟାରେ ଆସିକି କାଲି ଭିଡ ଜମେଇଲେ। ଏମିତିକି ମୁଁ ଆଜି ଦୋକାନୀଙ୍କ ପାଖରୁ ବୁଝିଲି ଯେ ଆଳୁ କାଲି 30 ଟଙ୍କାରେ ବିକ୍ରି ହେଲା, ଆଜି 20 ଟଙ୍କାରେ ବିକ୍ରି ହଉଛି। କାହିଁକିନା ଏଇ ଅତ୍ୟଧିକ ଲୋକ।
ଠିକ କଥା କହିଛନ୍ତି ସାର୍। ମୁଁ ଜଣଙ୍କ ପାଖରୁ ଶୁଣିଲି, ସେ ପଚାରିଲା, ମତେ ପଚାରିଲା ଯେ ଏଥର କଣ ଲକଡାଉନ ପାଇଁ ସେ ମାଇକ୍ ଆନାଉନ୍ସମେଣ୍ଟ ତ କାହିଁ ହେଲାନି? ଆପଣ ଜାଣିଛନ୍ତି କି ପ୍ରଶାସନ ମାଇକ୍ ଆନାଉନ୍ସମେଣ୍ଟ କରିଥିଲା କି?
ଲକଡାଉନ ଲୋକଙ୍କୁ ଜଣାଯାଇଛି, ଯେତିକି ଜଣାଇବା କଥା ଜଣାଯାଇଛି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ସେଇ ଯୋଉ ଅହେତୁକ ଭୟ, ଗତ ଥର ଲକଡାଉନ ବେଳେ ଏ ଦୋକାନ ଖୋଲିବ ନାହିଁ, ସେମାନେ ଲକଡାଉନ ଆଉ ସଟଡାଉନ ଟାକୁ ଠିକ ଭାବରେ ସମୀକ୍ଷା କରିକି ବୁଝିଲେ ନାହିଁ। ଏ ସଟଡାଉନ ମାନେ ସବୁ ବନ୍ଦ, ଲକଡାଉନ ମାନେ ଯୋଉ ଅତ୍ୟାବଶ୍ୟକ ଜିନିଷ ମିଳିବ, ଏଇଟାକୁ ସେ ଠିକ ଭାବରେ ନ ବୁଝିଲେ ବୋଲି ଗତକାଲି ଏତିକି ଭିଡ ହେଲା। ହୁଏତ ତା ଦ୍ୱାରା କିଛି ସଂକ୍ରମଣ ବି ବଢିଥିବ, କିନ୍ତୁ ଆଜିରୁ ଅବସ୍ଥା ଠିକ ଅଛି। ଆଉ ପ୍ରଶାସନ ତା କାମ ଯେତିକି ଭାବରେ ତୁଲେଇବା କଥା ତୁଲଉଛି ତାକୁ। ଆମ ପ୍ରଶାସନର ବଡ କଥା ହଉଛି ଯେ ଏଇ ଯୋଉ ସୀମା ସିଲ୍ କରିବା, ସେଇଟା ଯଦି ନ ହେଇଥାନ୍ତା, ୱେଷ୍ଟବେଙ୍ଗଲର ଯୋଉ ପରିସ୍ଥିତି ଉପୁଜିଛି, ସେଇକୁ ଆହୁରି ଓଡ଼ିଶା ଅବସ୍ଥା ଆହୁରି ଭୟାବହ ହେଇଯାଇଥାନ୍ତା।
ସାର୍, କୋଉଠି ପ୍ରଶାସନ ଆଉ ଲୋକଙ୍କ ମଧ୍ୟରେ ସମ୍ପର୍କ ସେଭଳିଆ ହେଇପାରୁନି କି? ଯୋଗାଯୋଗର ଅଭାବ ରହୁଛି କି?
ସେମିତି ଆଜ୍ଞା, ସେ ଯେମିତି କୁହାଯାଏନି, ଗହମ ସାଙ୍ଗରେ ଭୁସି ବେଶିଯିବ, କୁଟା କାଠି, ସେମିତି ହବ। ଆପଣଙ୍କର ଧରନ୍ତୁ ସମସ୍ତେ ଯଦି ଚାହିଁବେ ଜିଲ୍ଲାପାଳ ସାଙ୍ଗରେ କଥା କହିବା ପାଇଁ, ଏଡିଏମ କୁ ଜଣେଇବା ପାଇଁ, ସବ୍ କଲେକ୍ଟରକୁ ଜଣେଇବା ପାଇଁ, ତେଣୁ ସେମାନେ ଜଣେ ଜଣେ ଲୋକ ହଜାର ହଜାର ଲୋକଙ୍କ ଇଏକୁ ସାଥିରେ ମିଶିବା କି ତାଙ୍କୁ ଇଏ କରିବା ସମ୍ଭବ ନୁହେଁ। ସେଇଥିପାଇଁ ବି ଜିଲ୍ଲାପାଳ କହିଥିଲେ ଯେ ଆପଣମାନେ ମତେ ଟେକ୍ସଟ କରିଦିଅନ୍ତୁ ଇନ୍ ହ୍ୱାଟ୍ସଅପ୍। ତେଣୁ ଅନ୍ୟମାନେ ସେ ଯେତିକି ପାରିବେ କରିବେ। ଆଉ ଆମର ପ୍ରଶାସନ ବହୁତ ପରିଶ୍ରମ ବି କରୁଛି, ତେଣୁ ତାଙ୍କୁ କିଛି ଲାଭ ନାହିଁ। ଏ ବଡ ଜିନିଷ ହଉଛି ଆମେ ନିଜେ ସତର୍କ ହବା। ଆମେ ଶିକ୍ଷିତ ଲୋକ, ଆମେ ଶିକ୍ଷିତ ଲୋକ।
ଆନାଉନ୍ସମେଣ୍ଟ ହେଇଥିଲା ମାଇକରେ ଗଳି ଗଳି ବୁଲିକି, ସେଭଳିଆ କରାଯାଇପାରେ। ସାର୍, ମୋର ନେକ୍ସଟ ପ୍ରଶ୍ନ ହଉଛି, ଏଇ ଯେ ଆମର ଭ୍ୟାକ୍ସିନେସନ ଚାଲିଥିଲା, ସେ 2 ଦିନ ହେଲା ବନ୍ଦ ଦେଖାଯାଉଛି, ଲୋକ ଆସିକି ବୁଲୁଛନ୍ତି। କେତେ ଜାଗାରେ ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି ଆଉ ସେଟା କଣ ପାଇଁ ବନ୍ଦ ହେଇଛି ସାର୍?
ଭ୍ୟାକ୍ସିନେସନଟା ତ ଉପରେ ରାଜ୍ୟ ସରକାରଙ୍କର କରିବାର କିଛି ଉପାୟ ନାହିଁ। ମାନେ 45 ବର୍ଷ ପର୍ଯ୍ୟନ୍ତ ଟୀକା କେନ୍ଦ୍ର ସରକାର ଯୋଗାଉଥିଲେ, ରାଜ୍ୟର ବିଭିନ୍ନ ଜାଗାରେ ଏଗୁଡ଼ା ଟୀକାକରଣ କରାଯାଉଥିଲା। ତାପରେ ବର୍ତ୍ତମାନର ଯୋଉ ଅବସ୍ଥା ଯେ ଆମେ ଯାହା ଆମେ ଜାଣିବାକୁ ପାଉଛେ ଯେ ଆମର ଯୋଉ ସିରମ ଇନଷ୍ଟିଚ୍ୟୁଟ ଯୋଉ କରିକି ଦଉଥିଲା ଟୀକା, ତାର କଞ୍ଚାମାଲ ଉପରେ ଆମେରିକା ଯୋଉ କଟକଣା ଲଗେଇଥିଲା, ତାକୁ ଏଇ ଭାରତ ବର୍ଷର ସଂକ୍ରମଣ ବଢିଲା ପରେ ଆମେରିକା ସରକାର ସେ କଟକଣା ହଟେଇ ଦେଇଛନ୍ତି। ହଟେଇ ଦେଲା ପରେ ବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯୋଉ ଟୀକା ପାଇଁ ବରାଦ ଦେଇଛନ୍ତି, ତାଙ୍କର କଥା ଅନୁପାତରେ ଯେ 2ରୁ 3 ମାସ ଲାଗିବ ସେତିକି ଟୀକା ଉପଲବ୍ଧ କରାଇବା ଲାଗି। ପୁଣି ଇଏ ତ 130-35 କୋଟିର ଦେଶ, ତେଣୁ ଏତେ ସହଜ ବ୍ୟବସ୍ଥାଟା ନୁହେଁ। ତେବେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ସମ୍ଭବ ହେଇପାରିବ, ଯଦି କେନ୍ଦ୍ର ସରକାର ଅନ୍ୟ ଦେଶରୁ ଯେମିତି ସ୍ପୁଟନିକ ଭି ଆଣିଲେ, ସେମିତି ମାନେ ସିରମ ଇନଷ୍ଟିଚ୍ୟୁଟ ଯୋଉ କୋଭିସିଲ୍ଡ ବନଉଛି, ଇଏ ବି ଅନ୍ୟ ଦେଶର ବନଉଛି, କାହିଁକିନା ଏଟା ତାଙ୍କର ଗୋଟେ ମିଳିତ ବ୍ୟବସ୍ଥା। ତେଣୁ ସେଠୁ ଯଦି କିଣିକି ଆଣିକି ପ୍ରଥମ ଗୋଟିଏ ମାସ ଭ୍ୟାକ୍ସିନେସନ କରେଇ ପାରନ୍ତେ, ତାହେଲେ ମୁଁ ଭାବୁଛି ଭ୍ୟାକ୍ସିନେସନଟା ସରଳ ଆଉ ସୁଗମ ଭାବରେ ହେଇପାରନ୍ତା। ନହେଲେ ଇଏ ହେଇପାରିବ ନାହିଁ। ଏମିତି ଭାଷଣ କିଏ ଦେଲେ କି ଯିଏ କହିଦେଲେ ହବନି, କାହିଁକିନା ଟୀକାଟା ତ ଗୋଟେ ଓଭରନାଇଟଲି ଏଠି ତିଆରି କରାଯାଇ ପାରିବ, ତାଙ୍କର ଗୋଟେ ଲିମିଟେସନ ଥିବ। ତେଣୁ ସେଇଟା ତ କେବଳ ଏଇ ମାସ ପ୍ରଥମ ମାସେ ଯଦି ବାହାରୁ ଆଣିକି ଯୋଗେଇ ଦିଆଯାଇ ପାରିବ, ତାହେଲେ ଏଟା ଧୀରେ ଧୀରେ ଏମାନେ ଭାରତ ବାୟୋଟେକ୍ ହଉ, ସିରମ ଇନଷ୍ଟିଚ୍ୟୁଟ ହଉ, ଏମାନେ ବନେଇକି ଆମକୁ ଦେଇପାରିବେ। କିନ୍ତୁ
ଆମ ଗହଣରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ବାସୁଦେବ ରାଉଳ ସାର୍ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ବୁଝିବା ପାଇଁ ଚାହିଁବି, ଆପଣ ତ ଫିଲ୍ଡରେ ବୁଲୁଛନ୍ତି, ସମ୍ବାଦ ସଂଗ୍ରହ କରୁଛନ୍ତି, ଆପଣ କଣ ଦେଖୁଛନ୍ତି, ବର୍ଷକ ପରେ ବି ଲୋକମାନେ ଏଇ ଯେ ମହାମାରୀ ୟାକୁ କେତେ ଗୁରୁତ୍ୱ ଦଉଛନ୍ତି, କେତେ ଗୁରୁତ୍ୱ ସହିତ ତାକୁ ଗ୍ରହଣ କରୁଛନ୍ତି ଆଉ ସରକାରଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି, ସାମାଜିକ ଦୂରତା କେମିତି ଗ୍ରହଣ କରୁଛନ୍ତି, ମାସ୍କ କେମିତି ଧାରଣ କରୁଛନ୍ତି, ଆପଣଙ୍କ ନଜରରେ କେମିତି ଲାଗୁଛି, ସମସ୍ତେ କେତେ ସଚେତନ ଅଛନ୍ତି, ବିଶେଷ କରି ଜନସାଧାରଣ?
ମୁଁ ତ କହିବି, ଆମର ମୋତେ ବି କରୋନା ହେଇଥିଲା, କିନ୍ତୁ କରୋନା ବେଶୀ ବଡ଼ ରୋଗ ନୁହଁ।
ଟିକେ ସଚେତନ ରହିଲେ କରୋନା କ'ଣ ଆମେ ଜାଣିପାରିବା ନାହିଁ। ତେଣୁ ସମସ୍ତେ ସରକାରଙ୍କ କଥା ମାନି ଚଳିବା ଉଚିତ। ଚଳିଲେ କରୋନା ନା ଓ ଲୋକ ସଚେତନ ନାହାନ୍ତି। ମୁଁ ଦେଖୁଛି ବହୁତ ଭିଡ଼ ହେଉଛି, ସଚେତନ ନାହାନ୍ତି, ସେଇଥିପାଇଁ ବହୁତ ଲୋକ ହାଲକା ନେଉଛନ୍ତି ବୋଲି ଆଜି ଅସୁବିଧାରେ ପଡୁଛନ୍ତି। ତେଣୁ ସେ ଲୋକଙ୍କୁ କହିବା ଉଚିତ ଯେ ସମସ୍ତେ ସରକାରଙ୍କ କଥା ମାନନ୍ତୁ, ହାତ ଯେମିତି ଧୋଇବା କଥା ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ଏଇଟା କରି ସାଧାରଣରେ ଏଇଟା କରିବା ଉଚିତ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ଦରକାର। ଆଉ ଖାଲି ଖାଲି କିଛି କାମ ନଥିଲେ ଆଡ୍ଡା ମାରିବା, ଏଠି ସେଠି ଠିଆ ହେଇକି ବସିକି, ସେଇଟା କରିବା କଥା ନୁହଁ। ତ ଏଗୁଡ଼ାକ ଟିକେ ମାନିବା ଉଚିତ।
ସାର୍, ଆପଣ ଜାଣିଛନ୍ତି ବର୍ତ୍ତମାନ ମୁସଲିମ ସମ୍ପ୍ରଦାୟର ରମଜାନ ମାସ ଉପାସ ମାସ ଚାଲିଛି। ଆଉ ଏଇ ଲକଡାଉନ ପିରିୟଡ଼ ମଧ୍ୟରେ ଇଦ୍ ପର୍ବ ତାଙ୍କର ସବୁଠୁ ବଡ଼ ପର୍ବ ଆସିବ। ଆପଣ କିଛି ସୂଚନା ଆପଣଙ୍କ ପାଖରେ ଅଛି କି? ସେମାନେ ବହୁତ ଆଶଙ୍କାରେ ଅଛନ୍ତି ଯେ ଆମକୁ ଇଦ୍ ନମାଜ ପଢ଼ିବାକୁ ଦିଆଯିବ କି ନାହିଁ, ଆମକୁ ମାର୍କେଟିଂ ଇଦ୍ ପାଇଁ କରିବାକୁ ଦିଆଯିବ କି ନାହିଁ, କିଛି କୋହଳ କରାଯିବ କି ନାହିଁ। ଆପଣ କିଛି ସୂଚନା ଆପଣଙ୍କ ପାଖରେ ଅଛି ବା ଆପଣ ଚେଷ୍ଟା କରିବେ କି ଏ ବିଷୟରେ ପ୍ରଶାସନ ସହିତ କଥା ହେବା ପାଇଁ? ଆଗକୁ ଆମେ ସୂଚନା ପାଇବୁ ଆପଣଙ୍କ ପାଖରୁ।
ଆମେ ତ ପ୍ରଶାସନ ଠିକ ସେ ସମୟରେ ଯାହା କିଛି ନିଷ୍ପତ୍ତି ନେବ, ମାନେ ଲୋକଙ୍କର ଧାର୍ମିକ ଭାବନା ଆଉ ତଥା ଏ ସଂକ୍ରମଣ ଉଭୟ ଭିତରେ ଏକ ସନ୍ତୁଳନ ରଖି କେମିତି ଭାବରେ ଇଏ ମାନେ ପରମ୍ପରା ଆଉ ଇଏ ଚାଲିପାରିବ ତଥା ଲୋକଙ୍କର କିଛି ଅସୁବିଧା ହବନି, ୟାକୁ ନେଇକି ଯାହା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ, ତାକୁ ସମସ୍ତେ ମାନି ନେବା ଉଚିତ। କାହିଁକିନା ନ ମାନିବା ଫଳରେ ମାନେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆହୁରି ଖରାପ ହବ, ତାକୁ ସେଇମାନେ ଭୋଗ କରିବେ। କାହିଁକିନା ଜିଲ୍ଲା ପ୍ରଶାସନ ତ ସେ ଜଣେ ଜଣେ ଲୋକ, ସେମାନେ ତ ଏକା ଭୋଗିବେନି। ଏ ଯେଉଁମାନେ ନ ମାନିବେ ସେଇମାନଙ୍କୁ ହିଁ ଏ କଷ୍ଟ ଭୋଗ କରିବାକୁ ପଡିବ। ଏଇ କଥାକୁ ଚିନ୍ତା କରିକି ପ୍ରଶାସନର ସତର୍କତାମୂଳକ ପଦକ୍ଷେପ ଆଉ ଏଇ ବ୍ୟବସାୟର ଏଇ ଦୁଇଟା ସାରା ବ୍ୟବସ୍ଥାକୁ ସନ୍ତୁଳନ ରକ୍ଷା କରିକି ଯାହା ସେମାନେ ନିର୍ଣ୍ଣୟ ନେବେ, ତାକୁ ସମସ୍ତେ ମାନିକି ସେଇ ଭାବରେ କରିବା ଉଚିତ।
ଧନ୍ୟବାଦ ସାର୍, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଆଉ ବହୁତ ଉପଯୋଗୀ କଥା କହିଲେ, ଯାହାଦ୍ୱାରା କି ଆମର ଦର୍ଶକ ଏଥିରୁ ବୁଝିକି କିଛି ଜାଣିବାକୁ ପାଇବେ। ଲକଡାଉନ, ଏଇ ଯେ ଆଂଶିକ ଲକଡାଉନ ବିଷୟରେ, ଆମର ଟୀକାକରଣ ବିଷୟରେ, ଆଉ ସଚେତନ କିଛି ହେବେ ଯେ ସରକାରୀ ତନ୍ତ୍ର ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ଅଛନ୍ତି, କିନ୍ତୁ ଆପଣଙ୍କୁ ବି ନିଜକୁ ସହଯୋଗ କରିବାକୁ ପଡ଼ିବ, ନିଜକୁ ସଚେତନ ହେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ସଚେତନ ନହେଲେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଏତିକିରେ ଆଜି ସାର୍, କୁହନ୍ତୁ।
ଆଉ ଗୋଟେ ମୁଁ ଆଉ ଗୋଟେ କଥା, ଛୋଟ କଥା କହିବାକୁ ଚାହୁଁଛି। ମୋର ନିଜ ମତାମତ ହଉଛି ଏଇଆ, ଆପଣମାନେ ଯଦି ଏକ୍ସପୋଜର ହଉଛନ୍ତି, ମାନେ ବାହାରକୁ ଆସୁଛନ୍ତି, ତାହେଲେ ଫେରିଗଲା ପରେ ଘରକୁ ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ଭୂତାଣୁ ଆପଣଙ୍କ ଦେହକୁ ପଶିଲା ମାତ୍ରେ ସିଏ ଆପଣଙ୍କର ଗଳାକୁ ଯିବ, ଆଉ ଯଦି ପେଟକୁ ଗଲା ସିଏ ନଷ୍ଟ ହେଇଯିବ, ତାର କିଛି କାର୍ଯ୍ୟକ୍ରମ ନାହିଁ। ବାକି ରହିଲା ଲଙ୍ଗସକୁ ଯିବ। ତେଣୁ ଆପଣ ଯଦି ଫେରିଗଲା ପରେ, ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଡାକ୍ତର ନୁହେଁ କି କିଛି ନୁହେଁ, ତଥାପି ମୋର ବ୍ୟକ୍ତିଗତ ମତ ଯେ ଆପଣ ଫେରିଗଲା ପରେ ରାତିର ଗରମ ପାଣିର ଲୁଣ ପକେଇକି ଆପଣ ଟିକେ ଗାର୍ଗଲିଂ ନିଶ୍ଚୟ କରନ୍ତୁ। ଆଉ ଏଇ ଯୋଉ ବାମ୍ଫ ନିଅନ୍ତୁ, ରାତିର ନିଶ୍ଚିତ ଭାବରେ ଥରେ ବାମ୍ଫ ନିଅନ୍ତୁ, ଲୁଗା ଘୋଡେଇ ହେଇକି, ଯେମିତି ଆମେ ସାଧାରଣତଃ ଥଣ୍ଡା ହେଲେ ଯେମିତି ନଉଛେ। ଏଇଟା ନେଲେ କଣ ହବ, ଯାହାକି ସ୍ପେଶାଲିଷ୍ଟ ମାନେ କହୁଛନ୍ତି, ବାମ୍ଫ ନେଲେ ଆପଣ ଲଙ୍ଗସ ଭିତରେ ଯଦି ବି ଯୋଉ ଭାଇରସ ଯାଇଥିବ, ସେ ସେଇ ତାପମାତ୍ରାର ବଞ୍ଚି ପାରିବନି, ନଷ୍ଟ ହେଇଯିବ। ତେଣୁ ଯୋଉମାନେ ବି ଏକ୍ସପୋଜର ହଉଛନ୍ତି, ବାହାରକୁ ଆସୁଛନ୍ତି ଘରର ଲୋକମାନେ, ଏମାନେ ଯଦି ଫେରି ଯାଇକି ପରିଷ୍କାର ପରିଚ୍ଛନ୍ନ ହବା ସାଙ୍ଗେ ସାଙ୍ଗେ ଏଇ ଦିଟା ଜିନିଷ କରନ୍ତେ, ଯାହାଫଳରେ ସେମାନେ ତାଙ୍କ ପରିବାରର ଅନ୍ୟ ଲୋକଙ୍କୁ ସଂକ୍ରମିତ ହବାରୁ ରକ୍ଷା କରିପାରନ୍ତେ ବୋଲି ମୋର ନିଜର ମାନେ ଏଇଟା ମୋର ମତାମତ। ଏଟାକୁ ଆପଣମାନେ କେତେ ଦୂର ଗ୍ରହଣ କରିବେ, ସେ ଆପଣଙ୍କର ବିବେକାଧୀନ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କଥା ଗୁଡ଼ିକ ସାର୍ଙ୍କ ପାଖରୁ ଶୁଣିଲେ, ନିଶ୍ଚୟ ତା ଉପରେ ଗୁରୁତ୍ୱ ଦେବେ ଏବଂ ଏ ମହାମାରୀକୁ ହାଲକାରେ ନେବେ ନାହିଁ। ସାମାଜିକ ଦୂରତା ନିଶ୍ଚୟ ଅବଲମ୍ବନ କରିବେ ଏବଂ ମାସ୍କ ନିଜେ ଧାରଣ କରିବେ ଆଉ ବିନା ଦରକାରରେ ଘରୁ ବାହାରିବେ ନାହିଁ। ଆଜିକା ପାଇଁ ଏତିକି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହବ। ଆମେ ସେଭଳିଆ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଦେଖା କରିବୁ, ତାଙ୍କର ମତାମତ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ, ନମସ୍କାର।